ଜଗନ୍ନାଥ ସମସ୍ତଙ୍କୁ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆଜି କ'ଣ, ଆଜି ଯେଉଁଟା ସମସ୍ତଙ୍କୁ ମାନେ ଅପେକ୍ଷା ଯେଉଁଟା ଥାଏ, ସମସ୍ତେ ଯେଉଁଟା ୱେଟ୍ କରନ୍ତି ବର୍ଷ ସାରା ହୋଲି ଖେଳିବା ପାଇଁ। ଆଉ ଆଜି ଦୋଳ ପୂର୍ଣ୍ଣିମା ମଧ୍ୟ। ତ ଆପଣ ସମସ୍ତ ଦୋଳ ପୂର୍ଣ୍ଣିମା ଆଉ ହୋଲି କ'ଣ ଅଲଗା ଅଲଗା? ଦୋଳ ପୂର୍ଣ୍ଣିମାରେ ଆମେ ହୋଲି ଖେଳୁ ଆଉ ହଁ, ସେଇଟା ରାଧାକୃଷ୍ଣ ହୋଲି ଖେଳନ୍ତି ଆଉ ସେଥିପାଇଁ ଆମେ ସମସ୍ତେ ବି ହୋଲି ଖେଳୁ। ଆଉ ଆମର ଆକ୍ଚୁଆଲି ଓଡ଼ିଶାରେ ତା ପରଦିନ, କିନ୍ତୁ ଏଠି ଆଜି, ମହାରାଷ୍ଟ୍ରରେ ଆଜି ଯେଉଁଦିନ ପୂର୍ଣ୍ଣିମା ସେଇଦିନ ହିଁ ହୋଲି ଖେଳନ୍ତି। ତ ମୁଁ ସେଥିପାଇଁ ଟିକେ ଟିକେ ହୋଲି ଲଗେଇ ଦେଇଛି। ତ ଆପଣ ସମସ୍ତଙ୍କୁ ବି ହୋଲିର ଢେର ସାରା, ଢେର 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 ସାରା କ'ଣ କହିବି, ଶୁଭେଚ୍ଛା। ଆପଣମାନେ ଢେର ସାରା ହୋଲି ଖେଳନ୍ତୁ, ମସ୍ତ ମଜାମସ୍ତି କରନ୍ତୁ, ସବୁ ଦୁଃଖ କଷ୍ଟ ଭୁଲିକି ହୋଲି ଖେଳନ୍ତୁ, ହୋଲିର ରଙ୍ଗରେ ପୁରା ରଙ୍ଗୀନ ହେଇଯାଆନ୍ତୁ। ତ ମୁଁ ଏଇଠି ହୋଲି ଲଗେଇଛି ଆଙ୍କୁ। ଏଇଟା କେଉଁ କଲର୍ରେ ଲଗେଇଛି? ଏଇଟା କେଉଁ କଲର୍ କୁହନ୍ତି? ବାଇଗଣିଆ କଲର୍ ଲଗେଇଛି ମୁଁ ହୋଲି। ଏଇଠି ଲଗେଇଛି ବାଇଗଣିଆ କଲର୍। ତ ମୁଁ ଏବେ ରେଡ଼ି ହେବି ଟିକେ ବାହାରକୁ ଯିବା ପାଇଁ, ଟିକେ କ'ଣ କ'ଣ କରିବି ଆଉ। ତ ଏବେ ମୁଁ ରେଡ଼ି ହେବା ପୂର୍ବରୁ ପ୍ରଥମେ ଟିକେ ଖାଇବି ନା, ତ ସେଥିପାଇଁ ମୋର ଗୋଟେ କ୍ୱଶ୍ଚିନ୍ ଅଛି, ଗୋଟେ କ୍ୱଶ୍ଚିନ୍। ହଁ, ଏଇ କମଳାକୁ ଦେଖି କମଳା ରଙ୍ଗ ହେଇଛି ନା ରଙ୍ଗକୁ ଦେଖି ଏହା ନା କମଳା ହେଇଛି? ସେଇଟା ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କହିବେ। ହଁ, ଟ୍ରିକି କ୍ୱଶ୍ଚିନ୍, ଟ୍ରିକି ଟ୍ରିକି। ଏବେ ଭାବିଲି, ଜଷ୍ଟ ଭାବୁଥିଲି। ହଁ, ତ ମୁଁ ଏଇଟା ଏବେ ଖାଇବି, ଖାଇସାରିଲା ପରେ ରେଡ଼ି ହେବି। ଏବେ 10ଟା ହେଲାଣି, ତାପରେ କିନ୍ତୁ ରେଡ଼ି ହେବି ଜଲ୍ଦି ଜଲ୍ଦି, ତାପରେ ଫଟୋ ଉଠେଇବି। ଫଟୋ ଉଠେଇ ସାରିଲା ପରେ ଆମେ ଗୋଟେ ଇଭେଣ୍ଟରେ ଯିବା। କହିଦେଲି ମୁଁ ଇଭେଣ୍ଟ। ହଁ, ସେ ଇଭେଣ୍ଟରେ ମୁଁ ଯିବି। ପ୍ରଥମେ ଜାଣିନଥିଲି ନା କେଉଁଠି ଏମିତି ଇଭେଣ୍ଟ ହୁଏ ବୋଲି, ହୋଲି ଇଭେଣ୍ଟ ଖାଲି ମୁଁ ଟିଭିରେ ଦେଖିଥିଲି। ତ ଏବେ ମୁଁ କିନ୍ତୁ ଯିବି, ଗୋଟେ ମଲ୍ରେ ହେଉଛି। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଏଇଟା ମୋତେ ସେ କରିକି ମାନେ ଛଡ଼େଇକିନା ଦେଇଛନ୍ତି, ତାଙ୍କ ନାଁ ବି, ତାଙ୍କ ନାଁକୁ ସେ ସେଇଟା କରିକି ଦେଇଛନ୍ତି। ଏଇଟା ତାଙ୍କ ନାଁ ବି ତ ଏଇଆ ନା।
ତ ହୋଲିରେ ତୁମେ ରଙ୍ଗ ମାରିତେ ଯିବ, ତ ଆହୁରି ସଜେଇକି ଯାଉଛ କ'ଣ? ସେଗୁଡ଼ା ରହିବ ନା ସେଥିରେ? ଖାଲି ୱେଷ୍ଟ କରୁଛ ମେକଅପ୍ ଜିନିଷଟା।
ଏଇଟା ହେଉଛି ସ୍କିନ୍ କେୟାର। ପ୍ରଥମେ ଟିକେ ସନସ୍କ୍ରିନ୍ ନ ଲଗେଇକି ଯାଇ ହେବନି, ମଇଶ୍ଚରାଇଜର ଲଗେଇତେ ପଡ଼ିବ। This is skin care.
ଆଉ ସେଠି କଲର୍ ଲଗେଇବନି ଆଉ?
ହଁ, କଲର୍ ଲଗେଇବା ସାଙ୍ଗରେ ଏଟାର କ'ଣ ସମ୍ପର୍କ? କିଛି ନାହିଁ ନା। କଲର୍ଟା ଲଗେଇବି, କଲର୍ଟା ଟିକେ ଏମିତି ଲଗେଇବି, କ'ଣ ହେଇଗଲା ସେଠୁ? This is natural product. This is, ଏଗୁଡ଼ାର କିଛି ଦେଖିବାର ନାହିଁ ମୋର। ଏଇଟା କିଛି ନାହିଁ। ଏଇଟା this is my personal product.
ଆରେ 2 ଲକ୍ଷ ଟଙ୍କାର ଅଛି ସବୁ product.
This is my personal product. ମୁଁ ରେଡ଼ି ହେଇକି ବସିଗଲି, ସରିଗଲା ମୋ କାମ, ତାପରେ ତାଙ୍କ କାମ ଷ୍ଟାର୍ଟ ହେଇଗଲା। ହେଇ, ହଁ, ବ୍ଲେସ୍ you. ଲ୍ୟାପଟପ୍ଟା ଧରିକି ସାଙ୍ଗେ ସାଙ୍ଗେ ବସିଗଲେ ରେଡ଼ି ହେଇକି। କ'ଣ ଚାଲ। ଫାଇନାଲି ମୁଁ ଏବେ ବାହାରୁଛି, ଫାଇନାଲି ମୁଁ ବାହାରୁଛି। ଏଇ ଲୋକଟା ପାଇଁ ମୋର ଆଜି ଏତିକି ଲେଟ୍। ମୁଁ ଯଦି ସେ ଫୋନ୍ଟା ନ ଉଠେଇଥାନ୍ତି, ଫୋନ୍ଟା ଉଠେଇକି ଅନେଷ୍ଟି ଯୋଗୁରୁ ଫୋନ୍ଟା ଉଠେଇକି ଦେଇଦେଲି। ମୁଁ କହିଲି ନା, ଅଫିସର କ'ଣ ଗୋଟେ ଫୋନ୍ ଆସିଛି। ଫସିଗଲି ମଣିଷ, ଭଲ କରିବନି କାହାର। ହୋଲି ଦିନ ଏଠିକାର ହାଲ, ସମସ୍ତେ କଲର୍ କଲର୍ ହେଇକି ଯାଉଛନ୍ତି, କିନ୍ତୁ ବାଲେଶ୍ୱରକୁ କାଟି ପାରିବେନି, ସେଟା ତ ପୁରା ଡିଫରେଣ୍ଟ କଲର୍। ପହଞ୍ଚି ତ ଗଲେ, ଏବେ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ଯାଉଛେ ଏବେ। ହାଇ, ସେପଟୁ ଆସିଲେ ଏଇଟା ମଲ୍ଟା, ଏବେ ଆମେ ଏପଟ ଦେଇକି ଯାଉଛେ। ଓହୋ।
ଆମେ ଏବେ ଯାଉଛୁ ଷ୍ଟେସନ, ପଳେଇ ଆସିଲୁ ସେଠୁ। ମୋତେ ଅଣନିଶ୍ୱାସୀ ଲାଗିଲା। ସେ ସବୁବେଳେ ଆଗରେ ଚାଲିଥିବ, ଆଗରେ। ଏବେ ଯିବୁ। ପହଞ୍ଚିଗଲେ ତ ଆମେ ଯିବି ଟିକେ ଏବେ ପଇଡ଼ ପାଣି ପିତେ। ଖେଳିଲେ ପଚାରୁଛି।
ସେ ଖେଳିନି କି ପଚାରିଲି ତମକୁ।
ମୁଁ ଏବେ ପାର୍କରେ ଆସିକି ଟିକେ ବସିଛି, କହିଲେ ମୋତେ ଭିଡ଼ିଓ ଟିକେ ନେବାର ଅଛି ନା ରିଲ୍ସ ପାଇଁ, ତ ସେଥିପାଇଁ ମୁଁ ଟିକେ ବସିଛି। ସେ ଆସୁଛନ୍ତି, ଆସିଲା ପରେ ଦୁଇ ତିନିଟା ଫଟୋ ଉଠେଇକିନା ଆମେ ପଳେଇବା। ହୁ ହୁ, ପାର୍କରେ କେହି ବି ନାହାନ୍ତି, ମାନେ ପଛରେ ଦୁଇଟା ଲୋକ ଅଛନ୍ତି, ଆଗରେ ବି ଦୁଇଟା ଲୋକ ଅଛନ୍ତି, ମାନେ ସେମିତି ଫାଙ୍କା, ଆଉ ରାସ୍ତା ଗୁଡ଼ା ବି ଫାଙ୍କା। ମୁଁ ଖାଉଛି କ'ଣ? ଡେଟ୍ ଡେଟ୍ ଆସୁନାହାନ୍ତି କାହିଁକି? ସବୁଆଡ଼େ ଲେଟ୍। ଘରେ ଆସିକି ପହଞ୍ଚିଗଲେ। ଏବେ ଯିବା ଆମେ ଏଗୁଡ଼ା ସବୁ କାଢ଼ିବା ପାଇଁ, କଲର୍ ୱଲର୍ ଛଡ଼େଇବା ପାଇଁ। ଓହୋ, ମଜାରେ ବେଶୀ ଖେଳି ବି ପାରିଲେନି, ଯାହା ବି କଲେ ଟିକେ ତାକୁ ପୁରା ମୋର ଉତାରିବା ପାଇଁ ବହୁତ କଷ୍ଟ। ଦୁଃଖ ମୋ ଭାଗ୍ୟରେ ଲେଖା। ଗାଧେଇ ଆସିଲି, ପୁରା ମୁହଁ ପୁରା ସଫା କରିଦେଇଛି, ପୁରା ସଫା। ହୋଲିରେ କଲର୍ଟା ଗୋଟେ ମୁହଁଟା ବଢ଼ିଆ ଦେଖାଯାଉଥିଲା, ଏବେ ଗୋଟେ ଏମିତି କଚଡ଼ା ଭଳିଆ ଦେଖାଯାଉଛି। ଅପେକ୍ଷା କରିଛି ଖାଇବା ପାଇଁ, ଖାଇବାକୁ। ଆଉ ଜଣେ ମଣିଷ ରାନ୍ଧୁଛନ୍ତି। ହଉ, ଦେଖାଯାଉ କ'ଣ କେତେ ବାଟ ଯାଉଛି। ଖିଚୁଡ଼ି ବନାଉଛନ୍ତି, ଦେଖାଯାଉ। ସେ ଗାଧେଇକିନା, ସେ ଗାଧେଇ ନାହାନ୍ତି, ସେ ଖିଚୁଡ଼ି ବନାଉଛନ୍ତି। ଖାଲି ମୁହଁ ହାତ ଧୋଇ ଦେଇକିନା ଯାଇକି ରାନ୍ଧୁଛନ୍ତି। ଭଲ ଭଲ ଛୁଆଟା ଯେ, ଭଲ ଛୁଆ। ତ ଆମର ସ୍ପେଶାଲ କେକ୍, ସ୍ପେଶାଲ ଖାଇବା ଆସିଗଲା, ଖିଚୁଡ଼ି ଆଉ ରାଇତା। ନିଜେ ନିଜେ ଦେଖିକି ନିଜେ ନିଜେ କହୁଛନ୍ତି। କ'ଣ କହୁଛ? ସୁନ୍ଦର ହେଇଛି। ନିଜେ ନିଜେ ଦେଖି ନିଜେ ନିଜେ କହୁଛ। ଖାଇବାକୁ ସମସ୍ତେ ୱାଓ ହିଁ କୁହନ୍ତି। ହଉ, ଖାଇଦେବା। ବାବୁଲ ଏବେ ଶୋଇକି ଆମେ ଟିକେ ଉଠିଲେ, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବେ ଏବେ। ଏତେ ଖାସ୍ ଲାଗୁନି ନା, କ'ଣ କରିବା? ଏଇଠି ଏମିତି ହିଁ ଲାଗେ ମୋତେ। ହୋଲି କିଛି କିଛି ଗୋଟେ କିଛି ଖାସ୍ ଲାଗେନି। ଯେଉଁଠି ଟିକେ ମୁଁ ମୁହଁ ଧୋଇଥିଲି, ମୁଁ ଆଉଥରେ ପାଣି ମାରିଦେଲି। ଦିମାଗ କାମ ନ କଲେ ହୁଏ, ଦିମାଗ ବି କାମ କରିବନି ଏକରେ ଉପର ସେ। କ'ଣ କରିବା ଆଉ, ଦୁଃଖ ଜୀବନ। ଅନ୍ଧାର ରୁମକୁ ପଳେଇ ଆସିଲିଣି, ବୁଝିବା ପାଇଁ ଆସିଲି ଆଉ। ହଉ ଛାଡ଼, ଏବେ ସନ୍ଧ୍ୟା ଦେବା ଆଉ, ସନ୍ଧ୍ୟା ଦେବ। ଭୋକ ଲାଗିଲାଣି, କ'ଣ ଖାଇବା? ମିଠା ଖାଇବି ଯାଉଛି। ହୋଲିରେ ଟିକେ ମିଠା ଖାଇଦେବା ଆଉ। ସନ୍ଧ୍ୟା ହେଇନି ଯେ, ହବ। ଆପଣମାନେ ଭାବୁଥିବେ ସନ୍ଧ୍ୟା ଦେବ ମିଠା ଖାଉଛି। ନାଇଁ, ସନ୍ଧ୍ୟା ହେଇନି, ହବ, ଆହୁରି 15 ମିନିଟ୍ ଅଛି। ତ ସେଥିପାଇଁ ଟିକେ ଖାଇଦେବା। ମିଠା ବି ଏଠି ଭଲ ଲାଗୁନି, କ'ଣ କହିବି ଆଉ ଆପଣମାନଙ୍କୁ। ମିଠା ବି ସୋ ବ୍ୟାଡ୍। ହଉ, ମୁଁ ଦେଖାଉଛି କେଉଁ ମିଠାଟା। ଏଇଟା ହେଉଛି ଗୋଟେ ମିଠା, ସ୍ୟାଣ୍ଡୱିଚ୍ କୁହନ୍ତି ୟାକୁ, ସ୍ୟାଣ୍ଡୱିଚ୍ ମିଠା। ସ୍ୟାଣ୍ଡୱିଚ୍ ତ ଆଉ କେଉଁଠି ପାଇଲେନି, ମିଠାରେ ବି ପୁରେଇ ଦେଲେ। ହଉ, ଖାଇଦେବ ଆଉ। ଉଠେଇକି ଦେଖିବି କି? ହଉ, ଦେଖାଉଛି। ଏମିତିକା ମିଠାଟା। ଏଇଟା ଟିକେ ମୋତେ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି। ସନ୍ଧ୍ୟା ଦେଇକିନା ଆସିଗଲି। ଏବେ ମୁଁ ଯାଉଛି, ସେ କହିଲେ ଟିକେ ଚାହା ପିଇବେ, ଚାହା ବସେଇବା ପାଇଁ, ଆଉ ଚାହା ସାଙ୍ଗରେ ଟିକେ ବ୍ରେଡ଼ଟା ସେକି ଦେଇକି ଦେବି। ଆଉ କ'ଣ କରିବା, କରିବାକୁ ପଡ଼ିବ। ଏବେ ମୁଁ ଆଳୁ ତରକାରୀ କରୁଛି ରାତିକା ପାଇଁ, ରୁଟି ତ କରିସାରିଲିଣି। ଟା ପଡ଼ିଗଲା, ନହେଲେ ଆମେ ଟିକେ ବାହାରେ କିଛି ଖାଇଥାନ୍ତୁ। ମାନେ ସେମିତି ନାହିଁ ସୋମବାର ପଡ଼ିଲା ମୋର ଦୁଃଖ, ସେମିତି କିଛି ଦୁଃଖ ନାହିଁ, କିନ୍ତୁ ମାନେ ବିନା ପିଆଜ ରସୁଣରେ କ'ଣ ସେୟା ଆଉ ସେତିକି ଦୁଃଖ, ବେଶୀ ଦୁଃଖ ନାହିଁ ମୋର। ମୋର ଏତେ କିଛି ପ୍ରୋବ୍ଲେମ୍ ହୁଏନି ଯେ। କ'ଣ କରିବା? ହଁ, ପାଣି ଆଣିଛି। ତ ଆମେ ତ ମୁଁ ଦେଖିଲି ଆଳୁ ତରକାରୀ ଆଉ ରୁଟି କରିଥିଲି। ତାପରେ ସେଇଥିରେ ଆମେ ମୁଢ଼ି ପକେଇକି ଖାଇଲୁ। ଆଳୁ ତରକାରୀ ମାନେ ମୁଢ଼ି ତ କନଫର୍ମ। ତ ଖାଇକି ଆସିକି ଏବେ ଆମେ ଆଖି ବନ୍ଦ କରିବୁ, ଶୋଇବୁ। କାଲି ତ ଆପଣମାନେ ବହୁତ ମଜାରେ ହୋଲି ଖେଳିବେ। ଏ ଭିଡ଼ିଓଟା ତ ଲେଟ୍ରେ ପୋଷ୍ଟ ହେବ, ତ ସେ ମାନେ ଆଜି ହୋଲି ତ କାଲି ଭଲରେ ତ ଖେଳିବେ। ତ ଆମେମାନେ ଯାହା ବି ତ ଖେଳିବୁ, ଯାହା କ'ଣ ହେବ, ଦୁଃଖ ସୁଖ। ଆଉ ସେ ଲାଇଟ୍ ବନ୍ଦ କରିବେ ବୋଲି ୱେଟ୍ କରୁଛନ୍ତି। ମୁଁ ସରେଇବି, ସେ ଲାଇଟ୍ ବନ୍ଦ କରିବେ। ହଉ, ମ୍ୟାଜିକ୍ ହେଁ। ବାଏ କହିବି, ଲାଇଟ୍ ବନ୍ଦ ହେବ। ବାଏ। ନା ନା, ହେଇନି ହେଇନି। ହଉ, ତ ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
ବାସ୍, ସାଙ୍ଗେ ସାଙ୍ଗେ ବନ୍ଦ।